ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ଥରୁ ଆପଣଙ୍କୁ ସ୍ୱାଗତ। ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ବାତ୍ୟା ଥିଲା, ବାତ୍ୟା ଆଜି ଟଳିଯାଇଛି। ଟଳିଲା ବାତ୍ୟାର ଭୟ। ଦେଖନ୍ତୁ, ବାତ୍ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ପରେ IMD ପକ୍ଷରୁ ଆଶ୍ୱସ୍ତି ଖବର ଆସିଛି। ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ। ପୂର୍ବାନୁମାନ ଅନୁଯାୟୀ ଦୀପାବଳି ଅର୍ଥାତ୍ 24 ଓ 25 ତାରିଖରେ ଓଡ଼ିଶା ବର୍ଷାରେ ଭିଜିବ ବୋଲି IMD ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି। ଉତ୍ତର ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହେବ ବୋଲି ଆଜି ସ୍ପଷ୍ଟ ହୋଇଛି। ହେଲେ ଓଡ଼ିଶା ଉପରେ ଏହାର ସେପରି କିଛି ପ୍ରଭାବ ପଡ଼ିବ ନାହିଁ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ କରିବା ସମ୍ଭାବନା ନାହିଁ। ଓଡ଼ିଶା ଉପକୂଳ ପାଖାପାଖି ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶକୁ ଉପକୂଳ ଆଡ଼କୁ ସମ୍ଭାବ୍ୟ ବାତ୍ୟାଟି ମୁହାଁଇବ ବୋଲି ସୂଚନା ଦେଇଛନ୍ତି IMD ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହି ଖବର ଆଜି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଛି। IMD DG ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ଉଭୟ ବା ଉତ୍ତର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। 23 ତାରିଖ ପାଖରେ ପରିବର୍ତ୍ତନ ଆସିବ। ବିଶେଷ କରି 23ରେ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ପର୍ଯ୍ୟନ୍ତ ହୋଇପାରେ। ସେହିପରି 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରିଛି ପାଣିପାଗ। 25ରେ ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସତର୍କ ସୂଚନା କରିଛନ୍ତି। 22ରୁ 25 ତାରିଖ ପର୍ଯ୍ୟନ୍ତ ଆମର ମତ୍ସ୍ୟଜୀବୀ ପବନ ଆମ ଦେଖନ୍ତୁ, ମୁଁ ଦେଖାଉଛି ଆମର କେମିତି କ୍ଲାଉଡ଼ ତା ଆମର କ୍ଲାଉଡ଼। ଦେଖନ୍ତୁ, 22 ତାରିଖ ବେଳେ ସମୁଦ୍ର ଭିତରେ ଅଛି ଆମର। ଦେଖନ୍ତୁ, ଏଇଟା ଭୁବନେଶ୍ୱର, ଏଇଟା ଆମର ସ୍ଥଳଭାଗ ଏପଟିକି, ଏପଟ ବାଂଲାଦେଶ, ଢାକା, ଏଇଟା ୱେଷ୍ଟବେଙ୍ଗଲ ଏପଟିକି। ଦେଖନ୍ତୁ, ଏଇଟା 22 ତାରିଖ ବେଳକୁ ଆମର ସମୁଦ୍ର ଭିତରେ ଅଛି। ଆଉ 23 ତାରିଖ ତାପରେ ଦେଖିବା। 23 ତାରିଖ, 23 ତାରିଖ ବେଳକୁ ଆସିକି ଦେଖ, ଭୁବନେଶ୍ୱର ପାଖାପାଖି 24 ତାରିଖକୁ ପହଞ୍ଚି ଯାଇଛି। 23 ତାରିଖ ବେଳକୁ ପୁରା ଭୁବନେଶ୍ୱର ପାଖାପାଖି ପହଞ୍ଚିଛି। 24 ତାରିଖ ବେଳକୁ ଦେଖ, ପୁରା ଆମ ଢାକା ବାଂଲାଦେଶ ଆଡ଼ିକି ଯାଉଛି। 25 ତାରିଖ ବେଳକୁ ଦେଖନ୍ତୁ, 25 ତାରିଖ ବେଳକୁ ଏଇଟା ଆମର ପୁରା ଢାକା ବାଂଲାଦେଶକୁ ପଳେଇ ଯାଇଛି। ଆମର ଓଡ଼ିଶାରେ କିଛି କ୍ଷତି ହେବନି, ସମୁଦ୍ର ଯାଇ ପହଞ୍ଚିଯିବ। ଆଉ ଓଡ଼ିଶାବାସୀଙ୍କ ପାଇଁ ବହୁ ଆଶ୍ୱସ୍ତି, ଆଉ ବାତ୍ୟା ହେବାର ସମ୍ଭାବନା ନାହିଁ।